ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ କଥା ହେବା, ଦେଖନ୍ତୁ, ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ରେ, ମାନେ SC ST MBC welfare department ତରଫରୁ ଯେଉଁ ଆମର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ଟି ଆସେ ଓ ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍ଟି ଆସେ, ତ ସେଥିପାଇଁ ରିନ୍ୟୁ ପାଇଁ ଅପସନ୍ ଆସିଯାଇଛି। ତ ଆଜି ଆମେ ଜାଣିବା ତ ଏହାର କେବେଠୁ ମାନେ ନୂଆ ରେଜିଷ୍ଟର କରି ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଆପଣ ଏଥର +2 ଆଡ଼ମିସନ୍ କରିଛନ୍ତି ନୂଆକୁ, ଯଦି +3 ଆଡ଼ମିସନ୍ କରିଛନ୍ତି, ତ ଦେଖନ୍ତୁ, ଆପଣଙ୍କର ନ୍ୟୁ କୋର୍ସରେ ଆପଣ ରେଜିଷ୍ଟର କରିବେ। ତ କେବେଠୁ ଆସିବାକୁ ଯାଉଛି ସ୍କଲାରସିପ୍ ଆଉ ଆପଣ କେତେ ଟଙ୍କା ପାଇବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ଆଜି ସେ ବିଷୟରେ ଆମେ କଥା ହେବା। ଦେଖନ୍ତୁ, ଆମେ ପ୍ରଥମେ ଜାଣିନେବା କେଉଁ ସ୍କଲାରସିପ୍ରେ କେତେ ଟଙ୍କା ଲେଖାଏଁ ଆପଣ ପାଇବେ। ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର। ଦେଖନ୍ତୁ, ଯଦି ଆପଣ ପ୍ରି ମ୍ୟାଟ୍ରିକ୍ରେ ମୁଁ ତାକୁ ଲେଖିଦେଇଛି, ପୋଷ୍ଟ ମ୍ୟାଟ୍ରିକ୍ରେ ମଧ୍ୟ ମୁଁ ଏଠି ପ୍ରି ମ୍ୟାଟ୍ରିକ୍ ପିଲାମାନଙ୍କ ପାଇଁ ଲେଖିଦେଇଛି। ଦେଖନ୍ତୁ, ନବମ ଦଶମ ପିଲାମାନଙ୍କୁ 4000 ଟୁ 5000 ଟଙ୍କା ମିଳିବ। ଦେଖନ୍ତୁ, OBC, SEBC ଏବଂ ଜେନେରାଲ ପିଲାଙ୍କୁ କେତେ? ନବମ ଦଶମ ପିଲାଙ୍କୁ 4000ରୁ 5000 ଟଙ୍କା। ଦେଖନ୍ତୁ, 4000ରୁ 5000 ଆପଣ ଭାବୁଥିବେ ତ ଗୋଟେ ସ୍କଲାରସିପ୍ ଆମାଉଣ୍ଟ। ଦେଖନ୍ତୁ, ସବୁ ସ୍କୁଲକୁ ସମାନ ସ୍କଲାରସିପ୍ ଆମାଉଣ୍ଟ ଦିଆଯାଏ ନାହିଁ। ଦେଖନ୍ତୁ, ତାଙ୍କ ଭିତରେ କିଛି ଡିଫରେନ୍ସ ଥାଏ। କେଉଁ ସ୍କୁଲକୁ ଦିଆହେଲେ 4500, କେଉଁ ସ୍କୁଲକୁ ଦିଆହେବ 4600, ତ ସେମିତି କେଉଁ ସ୍କୁଲକୁ 5000, ତ ସେମିତି ମିଳେ। ଦେଖନ୍ତୁ, SC ପିଲାଙ୍କ ପାଇଁ ମଧ୍ୟ ରହିବ 4000ରୁ 5000 ନବମରୁ ଦଶମ। ଦେଖନ୍ତୁ, ଏହା କେବଳ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନଙ୍କ ପାଇଁ ଏହା ଲାଗୁ ହେଇଛି। ଦେଖନ୍ତୁ, କେବଳ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯଦି ଆପଣ ପଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟ ଏଡେଡ୍ ପିଲାଙ୍କୁ ଦିଆଯାଉ ନାହିଁ କିମ୍ବା ବ୍ଲକ ଗ୍ରାଣ୍ଟ ପିଲାଙ୍କୁ ଦିଆଯାଉ ନାହିଁ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ମୁଁ କହିଦେବି କେବେ ଆପଣଙ୍କ ଆପ୍ଲାଏ କରିବେ, କେବେ ଆସିବ ଆପଣଙ୍କ ସ୍କଲାରସିପ୍ଟା, ତ ମୁଁ ସେ ବିଷୟରେ କହିଦେବି। ତ ସେଥି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ନେକ୍ସଟ ଆମେ ଦେଖିବା +2 ପିଲାମାନଙ୍କ ପାଇଁ। ଦେଖନ୍ତୁ, +2 ପିଲାମାନଙ୍କ ପାଇଁ, ଦେଖନ୍ତୁ, ଜେନେରାଲ, OBC ଆଉ SEBC ପିଲାମାନଙ୍କ ପାଇଁ 5000 ଟଙ୍କା ଲେଖାଏଁ ମିଳେ। ଦେଖନ୍ତୁ, ଏଇ ବର୍ଷଠୁ 5000 ଟଙ୍କା ମିଳିଛି। ଦେଖ, ପୂର୍ବ ବର୍ଷ ଟିକେ କମ୍ ଥିଲା, କିନ୍ତୁ ଏଇ ବର୍ଷ 5000 ମିଳିଛି। ଏବଂ SC ST ପିଲାଙ୍କୁ ଦୁଇଥର, ମାନେ ତାଙ୍କର ଦୁଇଟି କିସ୍ତିରେ ମିଳେ। ପ୍ରଥମ କିସ୍ତି 2000ରୁ 3000 ଟଙ୍କା ମିଳେ, ନେକ୍ସଟ କିସ୍ତି ସେଇଭଳି 2000ରୁ 3000 ଟଙ୍କା ମିଳେ। ଦେଖନ୍ତୁ, ସେଇଭଳି ତାଙ୍କର 5000ରୁ 6000। ଦେଖନ୍ତୁ, ଏହାର କନଫର୍ମ ନୁହେଁ, କିନ୍ତୁ +2ରେ SEBC ଆଉ OBC ଆଉ ଜେନେରାଲ ପିଲାଙ୍କର କନଫର୍ମ 5000 ଟଙ୍କା ମିଳୁଥିଲା, କିନ୍ତୁ SC ST ପିଲାଙ୍କର 5000ରୁ 6000 ଦୁଇଟି କିସ୍ତିରେ ମିଳୁଥିଲା। ଦେଖନ୍ତୁ, ଏଇଥର ମୁଁ କହିଦେବାକୁ ଚାହେଁ, ଦେଖନ୍ତୁ, 5000 ଯେଉଁ ମିଳିଛି, ତ ଏଇଥର ସ୍କଲାରସିପ୍ ଆମାଉଣ୍ଟଟି ଇନକ୍ରିଜ୍ ହେଇଛି। ଦେଖନ୍ତୁ, ଯେ +3 ପିଲାଙ୍କର ଯେଉଁ 8000ଟି ମିଳୁଥିଲା, ତ ସେଇଠି 12,000 ହେଇଯାଇଛି। ତ ସେଇ ଅନୁସାରେ ଯଦି ଆମେ ଦେଖିବା, ତ ଦେଖନ୍ତୁ କେତେ ପରସେଣ୍ଟ ଆପଣଙ୍କର ଇନକ୍ରିଜ୍ ହେଲା। ତ ପାଖାପାଖି 50% ଇନକ୍ରିଜ୍ ହେଇଛି। ଯଦି 50% ଇନକ୍ରିଜ୍ ହୁଏ, ତ ଏଥର +2 ପିଲାମାନଙ୍କୁ 7500 ଟଙ୍କା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ମିଳିବ। ଦେଖନ୍ତୁ, ଯଦି ଏହା ଇନକ୍ରିଜ୍ ହେଇଯାଏ, ତ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଏହାକୁ ଡିକ୍ଲେୟାର କରିଛନ୍ତି କି ମିଳିବାର ଚାନ୍ସେସ୍ 90%। ଦେଖନ୍ତୁ, ନେକ୍ସଟ ଆମେ ଦେଖିବା। ଦେଖନ୍ତୁ, +3 ପିଲାମାନଙ୍କ ପାଇଁ। ଦେଖନ୍ତୁ, +3 ପିଲାମାନଙ୍କ ପାଇଁ କେତେ ପରସେଣ୍ଟ ଦେଖନ୍ତୁ ରହି ତାଙ୍କର। ଦେଖନ୍ତୁ, 8000ରୁ ମିଳୁଥିଲା, ମାନେ OBC, SEBC, general ପିଲାଙ୍କୁ, ଆଉ SC ST ପିଲାଙ୍କୁ 8ରୁ 10,000 ଟଙ୍କା ଦୁଇଟି କିସ୍ତିରେ ମିଳୁଥିଲା। କିନ୍ତୁ ଏଇଥର ତ ଏଇ ଯେଉଁ PG ପିଲାମାନଙ୍କର ବଢ଼ିଯାଇ, ଦେଖନ୍ତୁ, PG ପିଲାମାନଙ୍କର ଏଇଥର +3 ପିଲାମାନଙ୍କର 12,000 ହେଇଯାଇଛି। ଦେଖନ୍ତୁ, ସେଇଭଳି PG ପିଲାମାନଙ୍କର 8ରୁ 10,000 ମିଳୁଥିବା ଜାଗାରେ SC SEBC ପିଲାଙ୍କୁ ତ ସେଇଠି 12,000 ମଧ୍ୟ ହେଇଯିବ। ଦେଖନ୍ତୁ, 12ରୁ 14,000 ଭିତରେ ମିଳିବ। ଦେଖନ୍ତୁ, ଏଥର ସ୍କଲାରସିପ୍ ଆମାଉଣ୍ଟଟି ଆପଣଙ୍କର ଅଧିକା ଆସିବ। ଦେଖନ୍ତୁ, +3ରେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ 12,000 ଟଙ୍କା ଆପଣ ପାଇବେ। ଏଇଟା କିନ୍ତୁ କନଫର୍ମ, 12,000 ଟଙ୍କା +3 ପିଲାଙ୍କୁ କନଫର୍ମ ମିଳିବ। ଦେଖନ୍ତୁ, ନେକ୍ସଟ ଆମେ ଦେଖିବା ବିଟେକ୍ ପିଲାଙ୍କୁ। ଦେଖନ୍ତୁ, ବିଟେକ୍ ପିଲାଙ୍କୁ କେତେ ମିଳେ? ଦେଖନ୍ତୁ, OBC, SEBC, general ପିଲା ଯଦି ଆପଣ, ତାହେଲେ ଆପଣ ବିଟେକ୍ରେ 15,000ରୁ 18,000 ପର୍ଯ୍ୟନ୍ତ ପାଇପାରିବେ। ଯେମିତି ମୁଁ କହିଲି, କଲେଜ ୱାଇଜ୍ ମାନେ ସ୍କଲାରସିପ୍ଟା ଭେରି କରେ। କେଉଁ କଲେଜକୁ 15,000 ମିଳିଲା ବେଳେ କେଉଁଥିରେ 16,000 ମିଳେ, କେଉଁଥିରେ 17,200 ମିଳେ। ଏମିତି ମୁଁ ବି ମାନେ ମୋ ସାଙ୍ଗମାନଙ୍କର ଦେଖିଛି, ତ ସେମିତି ବି ସ୍କଲାରସିପ୍ ଆମାଉଣ୍ଟ ଆସେ। ତ ଦେଖନ୍ତୁ, 15,000ରୁ 18,000 ଟଙ୍କା ବିଟେକ୍ ପିଲାଙ୍କୁ ମିଳେ। ଦେଖନ୍ତୁ, ୟା ସହିତ ଯଦି ଆପଣ ହଷ୍ଟେଲରେ ରହୁଥିବେ, ଏଇଟା ମୁଁ ଯେଉଁ ଲେଖିଛି ଏଇଟା ଡେ ସ୍କଲାର ପାଇଁ, ଯଦି ଆପଣ ହଷ୍ଟେଲରେ ରହୁଥିବେ, ତାହେଲେ ବିଟେକ୍ ପିଲାମାନଙ୍କ ପାଇଁ ଏତେ ଏକ୍ସଟ୍ରା 3500 ଟଙ୍କା ଅଧିକା ପାଇବେ। ସପୋଜ 15,000 ପାଉଛନ୍ତି, 16, 17, 18,500 ଟଙ୍କା ଆପଣ ପାଇବେ। ଦେଖନ୍ତୁ, ମାନେ 3500 ଟଙ୍କା ଏକ୍ସଟ୍ରା ଥିଲା। ତ ଏ ବର୍ଷ ଇନକ୍ରିଜ୍ ହେଇଛି ଯେହେତୁ, ଯଦି ତାର ମଧ୍ୟ 50% ଇନକ୍ରିଜ୍ ହୁଏ, ପାଖାପାଖି ଆପଣ 19,500 କି 20,000 ଟଙ୍କା ପାଇବେ। ନେକ୍ସଟ ଆପଣ ଦେଖିବା ସେଇଭଳି SC ST ପିଲାଙ୍କୁ କେତେ ମିଳୁଥିଲା। ଦେଖନ୍ତୁ, SC ST ପିଲାଙ୍କୁ 55,000ରୁ 65,000 ପର୍ଯ୍ୟନ୍ତ ମିଳୁଥିଲା ବିଟେକ୍ ପିଲାମାନଙ୍କୁ। କିନ୍ତୁ ଏଇଥର ତାଙ୍କର କୌଣସି SC ପିଲାମାନଙ୍କର ବଢ଼ିବାର କୌଣସି ଅପଡେଟ୍ ଆସିନାହିଁ, ତ ସେଇମାନଙ୍କୁ ସେଇ ବି 55ରୁ 65,000 ମିଳିବାର ଚାନ୍ସେସ୍ ରହିଛି। ଦେଖନ୍ତୁ, ନେକ୍ସଟ ସେଇଭଳି ଦେଖିବା, ଯଦି ଆପଣ ପ୍ରଫେସନାଲ କିମ୍ବା ଟେକ୍ନିକାଲ କୋର୍ସ କରୁଛନ୍ତି, ଯେମିତି MTech, MBA, MCA, master degree course କରୁଛନ୍ତି, ତାହେଲେ ତାଙ୍କର ଥିଲା କେତେ? 15,000ରୁ 23,500। ଦେଖନ୍ତୁ, କଲେଜ ୱାଇଜ୍ ଭେରି କରେ। ଏମଟେକ୍ ପିଲାଙ୍କର 15,000ରୁ 23,500 ପର୍ଯ୍ୟନ୍ତ ମିଳୁଥିଲା। ତ ଏ ବର୍ଷ ମଧ୍ୟ ସେଇ 15,000ରୁ 23,500। ସେମାନଙ୍କର ବେଶୀ ପ୍ରାୟତଃ ଇନକ୍ରିମେଣ୍ଟ ହେଇନାହିଁ, କିଛି ନୋଟିସ୍ ଆସିନାହିଁ। ତ 15,000ରୁ 23,500 ପର୍ଯ୍ୟନ୍ତ ଆପଣ ପାଇବେ। SC ST ପିଲାମାନଙ୍କର ମଧ୍ୟ ସେଇଆ, 50,000ରୁ 65,000 ଭିତରେ ଆପଣଙ୍କୁ ମିଳିବ ଦୁଇଟି କିସ୍ତିରେ। କିନ୍ତୁ ଏହା ତ ଆପଣ ଭାବୁଥିବେ କି 65,000 ପିଲାଙ୍କୁ ମିଳୁଛି, 60,000, 65,000, କିନ୍ତୁ ପିଲା ବି ଅଛନ୍ତି ଯାହାକୁ ବି 50,000 ମିଳୁଛି। ମୋ ସାଙ୍ଗ ଜଣେ ପାଇଛନ୍ତି 51,000 ଟଙ୍କା, ଏମସିଏରେ ସେ 51,000 ଟଙ୍କା ଦୁଇଟି କିସ୍ତିରେ ପାଇଛି। ଦେଖନ୍ତୁ, ନେକ୍ସଟ ଆମେ ଦେଖିବା, ଏହା ଗଲା ଆମର ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ନେକ୍ସଟ ଆମେ ଦେଖିବା ଇ ମେଧାବୃତ୍ତି। ଯଦି ଆପଣ ପୋଷ୍ଟ ମାଟ୍ରିକ ନ ପକାଇ ଇ ମେଧାବୃତ୍ତି ପକାଉଛନ୍ତି, ତାହେଲେ ଆପଣଙ୍କୁ କେତେ ପଇସା ମିଳିବ? ଦେଖନ୍ତୁ, କେତେ ଟଙ୍କା ଆପଣ ପାଇପାରିବେ। ଯଦି ଆପଣ +3 ପଢ଼ୁଛନ୍ତି, ଯଦି ଆପଣ 60% ଉପରେ ରଖିଛନ୍ତି, +3 ଫାଷ୍ଟ ଇୟରରେ ଆଡ଼ମିସନ୍ କରିଛନ୍ତି ଆଉ ଆପଣଙ୍କର ଏଗ୍ରିଗେଟ୍ ଅଛି 60%ରୁ ଅଧିକା, ତାହେଲେ ଆପଣ କ'ଣ କରନ୍ତୁ? ତାହେଲେ ଆପଣ ଆପ୍ଲାଏ କରିନିଅନ୍ତୁ ଇ ମେଧାବୃତ୍ତି ସ୍କଲାରସିପ୍। ଦେଖନ୍ତୁ, ଆପଣ ଯଦି ପୋଷ୍ଟ ମାଟ୍ରିକ ଆପ୍ଲାଏ କରିନେବେ, ତାହେଲେ ଆଉ ଇ ମେଧାବୃତ୍ତି ଆପ୍ଲାଏ କରିପାରିବେ ନାହିଁ। ତ ସେଥିପାଇଁ +3 ପିଲାମାନଙ୍କ ପାଇଁ ଫାଇଦା ହେବ, ସେମାନେ ଇ ମେଧାବୃତ୍ତି ଆପ୍ଲାଏ କରିନିଅ। କାହିଁକିନା ଦେଖନ୍ତୁ, ସେଠି 12,000 ପାଇଲା ବେଳେ ଏଠି ତୁମକୁ 15,000 ଟଙ୍କା ମିଳିବ। ମାନେ ଏହା 3 ବର୍ଷର ଥରେ ମାତ୍ର ମିଳିବ ଆପଣଙ୍କୁ, 15,000 ଟଙ୍କା ପାଇଯିବେ। ଦେଖନ୍ତୁ, ସେଇଭଳି SC ST ପିଲାମାନଙ୍କ ପାଇଁ ମଧ୍ୟ ସେଇଭଳି 15,000 ଟଙ୍କା ରହିବ। ଦେଖନ୍ତୁ, ବିଟେକ୍ ପିଲା ମଧ୍ୟ ସେଇଭଳି ଯଦି ଆପ୍ଲାଏ କରିବେ ଇ ମେଧାବୃତ୍ତି, ଦେଖନ୍ତୁ, ବିଟେକ୍ ପିଲାମାନଙ୍କ ପାଇଁ ଯଦି ଇ ମେଧାବୃତ୍ତି ଆପ୍ଲାଏ କରିବେ, ତାଙ୍କର ମଧ୍ୟ ପ୍ରଫିଟ୍ ହେବ। ଯଦି 60% ଏବଭ୍ ଥିବ +2ରେ କିମ୍ବା ଡିପ୍ଲୋମାରେ, ତାହେଲେ ତାଙ୍କୁ କେତେ ଟଙ୍କା ମିଳିବ? 20,000 ଟଙ୍କା ମିଳିବ। ସେଇଭଳି SC ST ପିଲା ମାନେ ସେମାନେ ଇ ମେଧାବୃତ୍ତି ଆପ୍ଲାଏ କର ହିଁ ନାହିଁ, ମାନେ ବିଟେକ୍ ପିଲା। କାହିଁକିନା ତୁମକୁ ଯଦି ତୁମେ ଆପ୍ଲାଏ କରିଦେବ ଇ ମେଧାବୃତ୍ତି, ତାହେଲେ ତୁମକୁ ଆଉ ଆପ୍ଲାଏ କରିବାକୁ ସୁଯୋଗ ମିଳିବନି। SC ST MBC welfare department, ଯେଉଁଟାକି ତୁମେ ଜାଣିଥିବ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ନାଁରେ ଅଛି, ତ ସେଇଟା ତୁମକୁ ଆଉ ଆପ୍ଲାଏ କରିବାର ଅପସନ୍ ଆସିବ ନାହିଁ। ତ ସେଥିପାଇଁ ତୁମେ ଆପ୍ଲାଏ କର ନାହିଁ। ମୁଁ କହିବି, SC ପିଲାମାନେ ଆପ୍ଲାଏ କର ନାହିଁ, ତ ତୁମେ ସେଇଟାକୁ ହିଁ ଆପ୍ଲାଏ କର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ଟିକୁ। ଦେଖନ୍ତୁ, PG ପିଲାମାନଙ୍କ ପାଇଁ ମଧ୍ୟ ସେଇ 20,000 ଟଙ୍କା ରହିବ, 2 ବର୍ଷକୁ ଥରିଏ ମାତ୍ର ମିଳିବ। ତ ସେକେଣ୍ଡ ଇୟରରେ ମଧ୍ୟ ଆପଣ ଆପ୍ଲାଏ କରିକି ନେଇପାରିବେ ଆପଣଙ୍କର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ କି ଯେମିତି ଆପଣ ଆପ୍ଲାଏ କରୁଥିଲେ ସେମିତି ଆପ୍ଲାଏ କରିପାରିବେ। SC ପିଲାମାନଙ୍କ ପାଇଁ ମଧ୍ୟ ସେଇ 20,000 ରହିବ। ଆଉ MBA, MCA, MTech ଯଦି ପଢ଼ୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବର୍ଷକୁ 10,000, ମାନେ 2 ବର୍ଷକୁ 20,000 ଟଙ୍କା ଆପଣଙ୍କୁ ଏକାଥରକେ ମିଳିଯିବ ଯଦି ଇ ମେଧାବୃତ୍ତି ଆପ୍ଲାଏ କରୁଛନ୍ତି। ଦେଖନ୍ତୁ, ଏହା ହେଉଛି ଆଜିର ଅପଡେଟ୍। ଦେଖନ୍ତୁ, ଅଧିକା ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କେବେ ସ୍କଲାରସିପ୍ ଆସିବ, ଦେଖନ୍ତୁ, ଏଇଟା ବହୁତ ସମସ୍ତଙ୍କର ଡାଉଟ୍ ଅଛି। ଦେଖନ୍ତୁ, ରିନ୍ୟୁଆଲ୍ ତ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ନ୍ୟୁ ଆପ୍ଲାଏ ଷ୍ଟାର୍ଟ ହେଇନାହିଁ। ତ ନ୍ୟୁ ଆପ୍ଲାଏ କେବେଠୁ ଷ୍ଟାର୍ଟ ହେବ? ଦେଖନ୍ତୁ, ପ୍ରାୟତଃ 1 ତାରିଖଠୁ ନ୍ୟୁ ଆପ୍ଲାଏ ଷ୍ଟାର୍ଟ ହେଇଯିବ, ଯାହାକି ଅଫିସିଆଲ ତ କିଛି ଆସିନାହିଁ, କିନ୍ତୁ ଯାହାକି ମାନେ ନୋଟିଫିକେସନ୍ ଅଛି କି 1 ତାରିଖଠୁ ଆପଣଙ୍କର ଷ୍ଟାର୍ଟ ହେଇଯିବ, ନ୍ୟୁ ଫ୍ରେଶ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ। ତ 1 ତାରିଖ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ଏଇ ମାସ 1 ତାରିଖରୁ ଫ୍ରେଶ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ। ଯଦି ଆପଣ ଲେବର କାର୍ଡ଼ ଆପ୍ଲାଏ କରିନାହାନ୍ତି, ତାହେଲେ ମାନେ ପ୍ରିଭିୟସ୍ ଇୟର ପାଇଁ 2022-23 ପାଇଁ ଲାଷ୍ଟ ସୁଯୋଗ ଅଛି, ଆପଣମାନେ ଆପ୍ଲାଏ କରିନିଅନ୍ତୁ। ତ ଏଇଭଳି ଭିଡ଼ିଓକୁ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ଇନଫର୍ମେସନ୍ ଚାହୁଁଛନ୍ତି ସ୍କଲାରସିପ୍ ବିଷୟରେ କିମ୍ବା କୌଣସି ବି ଟେକ୍ନିକାଲ ବିଷୟରେ, ତାହେଲେ ମୋତେ କମେଣ୍ଟ କର, ମୁଁ ତୁମର ସବୁ ଡାଉଟ୍ କ୍ଲିୟର କରିବି। ମୁଁ ତୁମକୁ ଟେକ୍ନିକାଲ ବିଷୟରେ, କେମିତି ଇନକମ୍ ବିଷୟରେ ମୁଁ କହିବି, କେମିତି ଜବ୍ ବିଷୟରେ କହିବି, ତ ସବୁ ବିଷୟରେ ମୁଁ ତୁମକୁ ଏଇ ଚ୍ୟାନେଲରେ କହିବି। ତ ସେଥିପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଧନ୍ୟବାଦ।